ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ଅନର୍ସ ଅଛି, ତ ସେମାନେ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ଦେଖନ୍ତୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସେମାନଙ୍କର କୋର୍ ପେପର୍ 3, କୋର୍ 3ର ୟୁନିଟ୍ 1ରେ ଥିବା ପ୍ରଥମ ବିଷୟ, ଯାହାକି ରହିଛି ପ୍ରାକ୍ ସାରଳା ସାହିତ୍ୟ। ତ ଏଇ ପ୍ରାକ୍ ସାରଳା ସାହିତ୍ୟରେ ଆମର ଦୁଇଟା ସାହିତ୍ୟ ରହୁଛି, ଯାହାକି ରହୁଛି ଚର୍ଯ୍ୟାଗୀତିକା ଆଉ ନାଥ ସାହିତ୍ୟ। ତ ଏଇ ଦୁଇଟା ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ୟକ ତଥ୍ୟ ଆଲୋଚନା କରିବା, ଯାହାକି ଆଗାମୀ ଆମର ସେକେଣ୍ଡ ସେମିଷ୍ଟାର ପରୀକ୍ଷା ପାଇଁ ସବୁ ଆମର ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଯେଉଁମାନଙ୍କର ଓଡ଼ିଆ ଅନର୍ସ ଅଛି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ପ୍ରାକ୍ ସାରଳା ସାହିତ୍ୟରେ ଆମକୁ ଦେଲା ପ୍ରଥମେ କ'ଣ ନା ଚର୍ଯ୍ୟାଗୀତିକା, ତାପରେ ଦେଲା ଆମର କ'ଣ ନାଥ ସାହିତ୍ୟ। ତ ଏଇ ବିଷୟରେ ଆମେ ଟିକେ ଉପକ୍ରମଣ ଟିକେ ଆଲୋଚନା କରିଦେବା ଯେ କ'ଣ ରହିଛି ଏଇ ପ୍ରାକ୍ ସାରଳା ସାହିତ୍ୟ, ଏହି ସାହିତ୍ୟକୁ ଆମେ ସାରଳା ସାହିତ୍ୟ ବୋଲି କାହିଁକି କହିବା। ଠିକ୍ ଅଛି। ତ ଏଇସବୁ କଥାକୁ ଆମେ ଆଲୋଚନା କରିବା। ତ ପିଲାମାନେ, କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଏକ ଛୋଟ ଇନଫର୍ମେସନ୍ ସମସ୍ତ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ, ଯେଉଁମାନେ ଆଗାମୀ ଦିନମାନଙ୍କରେ ସେକେଣ୍ଡ ସେମିଷ୍ଟାରରେ ପରୀକ୍ଷା ଦେବେ। ତ ଯେଉଁମାନଙ୍କର ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସରେ କୌଣସି ପ୍ରକାର ନୋଟ୍ ନାହିଁ, କୌଣସି ପ୍ରକାର ଗାଇଡ଼ ନାହିଁ, ତ ସେମାନେ ଚାହିଁଲେ ଆମ ପାଖରୁ ଏହାର PDF ଫର୍ମାଟ୍ରେ ନେଇପାରିବେ। ଠିକ୍ ଅଛି। ତ ଗାଇଡ଼ର PDF ସେମାନେ ନେଇପାରିବେ। ସେମାନଙ୍କ ପାଇଁ ପ୍ରାଇସ୍ ରହିବ 90 ଟଙ୍କା। ଠିକ୍ ଅଛି। କ'ଣ ପ୍ରାଇସ୍ ରହିବ? 90 ଟଙ୍କା। ତାହେଲେ 90 ଟଙ୍କାରେ ସେମାନଙ୍କୁ କ'ଣ ମିଳିବ ନା 90 ଟଙ୍କାରେ ମିଳିବ ସେମାନଙ୍କୁ କୋର୍ ପେପର୍ 3 ମିଳିବ, ତା ସହିତ କୋର୍ ପେପର୍ 4 ମିଳିବ। ଏଇ ଦୁଇଟା 3 ଆଉ 4 ମିଳିବ। ମାନେ କୋର୍ 3ର ଚାରିଟା ଯାକ ୟୁନିଟ୍ ରହିବ ଆଉ କୋର୍ 4ର ମଧ୍ୟ ଚାରିଟା ଯାକ ୟୁନିଟ୍, ତେଣୁ ସମୁଦାୟ ଆଠଟି ୟୁନିଟ୍ର ପ୍ରଶ୍ନ ଉତ୍ତର ରହିବ। ତାପରେ ସେମାନଙ୍କର ଏକ୍ଜାମ୍ ଟାଇମ୍ରେ ସବୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଏକ୍ସଟ୍ରା ନୋଟ୍ ମଧ୍ୟ ସେମାନଙ୍କୁ ଦିଆଯିବ, ଯାହାଫଳରେ ସେମାନେ ଆଉ ଟିକେ ପଢ଼ିପାରିବେ। ତ ଯେଉଁମାନଙ୍କର ଓଡ଼ିଆ ଅନର୍ସ ଅଛି ଆଉ ଯେଉଁମାନେ ଏହାର PDF ନେବା ପାଇଁ ଚାହାନ୍ତି ଏବଂ ଯେଉଁମାନେ ପେମେଣ୍ଟ କରିବା ପାଇଁ ଚାହାନ୍ତି ଯେ 90 ଟଙ୍କା ସେମାନେ ପେମେଣ୍ଟ କରିକି ଏସବୁ PDF ନେବା ପାଇଁ ଚାହାନ୍ତି, ତ ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ନମ୍ବରରେ ପ୍ରଥମେ ସେମାନେ ଆମକୁ ମେସେଜ୍ କରିବେ। ମେସେଜ୍ କଲା ପରେ ସେମାନଙ୍କର ଆଉ ଯଦି କିଛି ପ୍ରଶ୍ନ ଥିବ, ସେମାନେ ପ୍ରଶ୍ନ ପଚାରିବେ, ନହେଲେ ଡାଇରେକ୍ଟ ସେମାନେ ଆଗକୁ ଆମକୁ ପେମେଣ୍ଟ କରିକି ତାକୁ ନେଇପାରିବେ। ଠିକ୍ ଅଛି। ସମସ୍ତେ ମନେ ରଖନ୍ତୁ, PDF ସେମାନଙ୍କୁ ଟେଲିଗ୍ରାମରେ ମିଳିବ। ତ ଯେଉଁମାନେ ନେବେ ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ଯେଉଁମାନଙ୍କର ନଥିବ, ସେମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ନମ୍ବରଟି ରହିଲା 9861382356। କ'ଣ ରହିବ ତାହେଲେ? ମୁଁ କହିଲି କୋର୍ 3 ରହିବ, ତା ସହିତ ଆମର କ'ଣ ରହିବ? କୋର୍ 4 ରହିବ। ମାନେ 3 ଆଉ 4ର ସବୁକିଛି ୟୁନିଟ୍ର ପ୍ରଶ୍ନ ଉତ୍ତର ରହିବ। ତାପରେ ଏକ୍ସଟ୍ରା ନୋଟ୍ ଦିଆଯିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ସିଲେକ୍ସନ୍ ପ୍ରଶ୍ନ ମଧ୍ୟ ତାଙ୍କ ପାଇଁ ରହିବ। ପ୍ରାଇସ୍ ରହିବ ମାତ୍ର 90 ଟଙ୍କା। ଠିକ୍ ଅଛି। ଦେଖ, ତ ଆମର ଯେଉଁ ଦେଇଛି ପ୍ରାକ୍ ସାରଳା ସାହିତ୍ୟ, ତ ସେଇ ପ୍ରାକ୍ ସାରଳା ସାହିତ୍ୟର ତାର ସମୟ ସୀମା କେବେ ଥିଲା ଜାଣିଛ? ତାର ସମୟ ସୀମା ଥିଲା ସପ୍ତମ ଶତାବ୍ଦୀରୁ ଆମର କେତେ, ଆମର 1400 ଶତାବ୍ଦୀ ପର୍ଯ୍ୟନ୍ତ ଆମର କ'ଣ ଥିଲା, ତାର ଶେଷ ପର୍ଯ୍ୟନ୍ତ ତାର ଥିଲା। ଠିକ୍ ଅଛି। ମାନେ ସପ୍ତମରୁ ଆମର କେତେ ଚତୁର୍ଦ୍ଦଶ ଶତାବ୍ଦୀ ଏଇ ପର୍ଯ୍ୟନ୍ତ ଆମର ଯେଉଁ ସମୟ ରହୁଛୁ, ତ ସେଇ ସମୟକୁ ଆମେ ସାରଳା ସାହିତ୍ୟ ବୋଲି କହିଥାଉ। ଠିକ୍ ଅଛି। ସେତେବେଳେ କ'ଣ ହୁଏ ନା ଆମର ଓଡ଼ିଶାର ଗଙ୍ଗବଂଶମାନେ ଶାସନ କରିଥାନ୍ତି, ଯାହାକି ଆମର ଯେଉଁ ରହିଛି ଖ୍ରୀଷ୍ଟାବ୍ଦ କେତେ, ଆମର 1112ରୁ ଆମର କ'ଣ 11 ଆମର 1435, ଏଇ ମଧ୍ୟରେ କିଏ ଓଡ଼ିଶାରେ ଗଙ୍ଗବଂଶମାନେ ଶାସନ କରନ୍ତି। ତା ମାନେ କ'ଣ ନା ଯେତେବେଳେ ଆମର ସାରଳା ସାହିତ୍ୟ ଯୁଗ ଥାଏ, ସେତେବେଳେ ଆମ ଓଡ଼ିଶାକୁ କିଏ ଶାସନ କରିଥାନ୍ତି? ଆମର ଗଙ୍ଗବଂଶ ଶାସନ କରିଥାନ୍ତି। ଏହି ସମୟରେ ଓଡ଼ିଆ ଲିପିର ଉନ୍ମେଷ ଘଟିଛି ଓ ଭାଷାର ମଧ୍ୟ ହୋଇଛି ବିକାଶ। ଅପଭ୍ରଂଶ ଭାଷାର କୁକ୍ଷି ମଧ୍ୟରୁ ଓଡ଼ିଆ ଭାଷାର ହୋଇଛି ନବଜନ୍ମ। ତେଣୁ ଅପଭ୍ରଂଶ ଭାଷାରୁ ଆମ ଓଡ଼ିଆ ଭାଷାଟା ନବଜନ୍ମ ପାଇଛି। ଏହି ସମୟରେ ରାଜା ରାଜୁଡ଼ାଙ୍କ ଅନୁଶାସନ ଓ ଦାନପତ୍ର ଇତ୍ୟାଦି ଶିଳାଲେଖରେ ଲିପିବଦ୍ଧ ରହିଛି। ଏହି ସମୟରେ ମଧ୍ୟ କଥିତ ସାହିତ୍ୟ ବା ଲୋକ ସାହିତ୍ୟରେ ଉନ୍ମେଷ ହୋଇଥିଲା। ଯେଉଁ ଆମର ଲୋକ ସାହିତ୍ୟ ପ୍ରଥମେ ଥିଲା, ନୁହେଁ କି? କଥିତ ସାହିତ୍ୟ ମାନେ କଥା କଥା ମାଧ୍ୟମରେ ଲେଖାପଢ଼ା ଆଗରୁ, ଠିକ୍ ଅଛି, ଯେଉଁ କ'ଣ ଥିଲା କଥିତ ସାହିତ୍ୟ, ତ ତାହା ମଧ୍ୟ ଏଇ ସାରଳା ସାହିତ୍ୟ ସମୟରେ ଉନ୍ମେଷ ହୋଇଛି। ଅର୍ଦ୍ଧମାଗଧୀ ପ୍ରାକୃତରୁ ଅପଭ୍ରଂଶ ଭାଷାର ନବ ଜନ୍ମ ହେଲା। ବୁଝିହେଲା? ତ ଆମର ଅର୍ଦ୍ଧ ଯେଉଁ ମାଗଧୀ ରହୁଛୁ, ସେଥିର ତାର ଯେଉଁ ପ୍ରକୃତରୁ ଆମର କ'ଣ ହୁଏ ନା ଅପଭ୍ରଂଶ ଭାଷାର ନବଜନ୍ମ ହୁଏ। ପ୍ରାକୃତ ଭାଷା ଥିଲା ଏକଦା ଲୋକଭାଷା, ଏହା ଆହୁରି ସରଳକୃତ ହୋଇ ହେଲା ଅପଭ୍ରଂଶ। ଠିକ୍ ଅଛି।
ଦେଖ, ତାହେଲେ କ'ଣ ହେଲା ନା ଅର୍ଦ୍ଧମାଗଧୀ ହେଲା। ତାପରେ କେତେ ତାକୁ ଟିକେ ସରଳ କରିକି ତାକୁ କରାଗଲା କ'ଣ? ଅପଭ୍ରଂଶ କରାଗଲା। ଏହା ଲୋକଭାଷା ଓ ଏହି ଭାଷାରେ ରଚିତ ହେଲା ସାହିତ୍ୟ। ତାହେଲେ ଅପଭ୍ରଂଶ ଭାଷାରେ ପ୍ରଥମେ କ'ଣ ହେଲା ନା ସାହିତ୍ୟ ରଚନା କରାଗଲା। ନବ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରସ୍ତୁତି ଗୃହ ଅପଭ୍ରଂଶ ଭାଷା। ତେଣୁ ଅପଭ୍ରଂଶ ଭାଷାରେ କ'ଣ ହୁଏ ନା ନବ୍ୟ ଭାରତୀୟ ଆର୍ଯ୍ୟମାନଙ୍କର ତାଙ୍କର ଗୃହ ପ୍ରସ୍ତୁତି ହୋଇଥାଏ। ଓଡ଼ିଶାରେ ଏହି ଭାଷା ଉନ୍ମେଷ ଘଟିଲା ପ୍ରାୟ ସପ୍ତମ ଶତାବ୍ଦୀରୁ ଏବଂ ଏଥିରେ ରଚିତ ହେଲା ଚର୍ଯ୍ୟା ଗୀତିକା। ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ଯିଏକି 1897ରୁ 1898 ମଧ୍ୟରେ ସେ କ'ଣ କଲେ ନା, ଏଠି ଦେଖ ନେପାଳ, ଏଠି ଅଛି କପାଳ ଅଛି, ଏଟା ଆମ ନେପାଳ, ଠିକ୍ ଅଛି। କ'ଣ? ନେପାଳ। ତ ନେପାଳକୁ ଯାଇ ପୋଥି ସଂଗ୍ରହ କରିକି ଆଣିଥିଲେ, ବୁଝିହେଲା? ତ ଆମର ଯିଏ ବଙ୍ଗୀୟ, ମାନେ ଆମର ଯେଉଁ ରହିଛି ୱେଷ୍ଟବେଙ୍ଗଲ, ସେଇ ବଙ୍ଗୀୟର ଗବେଷକ, ଭାଷା ଗବେଷକ କିଏ ଥାନ୍ତି ନା ମହାମହାପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ସେ କ'ଣ କଲେ ନା ନେପାଳକୁ ଯାଇକି ଗୋଟେ ପୋଥି ସଂଗ୍ରହ କରିକି ଆଣିଲେ। ତ ସେଇ 1907 ମସିହାରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଗଲେ ଏବଂ ସେଥିରେ ପୋଥି ସଂଗ୍ରହ କରିଥିଲେ। ସେଇ ପୋଥିରେ ମଧ୍ୟରେ ଗୋଟିଏ ପୋଥିର ନାମ ଥିଲା ଚର୍ଯ୍ୟା ବିନିଶ୍ଚୟ, ଯାହାକି 1916 ମସିହାରେ 50ଟି ଚର୍ଯ୍ୟାର ସମାହାରରେ ସେଇ ବୌଦ୍ଧଗାନ ଓ ଦୋହା ନାମରେ ଦୁଇଟି ତାକୁ ପ୍ରକାଶ କରିଥିଲା। ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତିକା ପ୍ରକାଶ କରି ତାହାର ପ୍ରଥମ ନାମକରଣ କରିଥିଲେ ହଜାରେ ବଛରେ ପୁରାଣ ବଙ୍ଗଳା ଭାଷ୍ୟ ବୌଦ୍ଧଗାନ ଓ ଦୋହା। ତ ଏମିତି କିଛି ସେ ଲେଖିଥିଲେ, ଠିକ୍ ଅଛି। ଚର୍ଯ୍ୟାର ଅର୍ଥ ଆଚାର ବା ଆଚରଣ। ଏହି ଆଚରଣ ସାଧକର ଯୋଗ ସାଧନା, ଓକେ, ଆଉ ଆମର ଯେଉଁ ପଦ୍ଧତିରେ ଆଚରଣ କରିଥାଏ। ଚର୍ଯ୍ୟାର ଅନ୍ୟ ଏକ ଅର୍ଥ ଅଧ୍ୟୟନ ବା ସମୀକ୍ଷା। ତେଣୁ ଚର୍ଯ୍ୟା ମାନେ କ'ଣ? ଅଧ୍ୟୟନ ବା ସମୀକ୍ଷା, ଠିକ୍ ଅଛି। ତ ଏଇ ଥିଲା ଚର୍ଯ୍ୟା ବିଷୟରେ, କେମିତି ଆମର ସାରଳା ସାହିତ୍ୟ ଥିଲା, ତାର ଯୁଗ ସପ୍ତମ ଶତାବ୍ଦୀରୁ ଆମର କେତେ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ରହିଥିଲା, ଯେଉଁ ସମୟରେ କି ବଙ୍ଗବଂଶମାନେ ଶାସନ କରୁଥିଲେ, ଠିକ୍ ଅଛି। ଯେତେବେଳେ ଆମେ ଧୀରେ ଧୀରେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ସର୍ଟ କ୍ୱେଶ୍ଚନ୍, ତ ସେଥିମଧ୍ୟରୁ ପ୍ରାୟତଃ ଥିଓରି ସମସ୍ତଙ୍କର କ୍ଲିୟର ହେଇଯିବ, ଠିକ୍ ଅଛି। ତ ଆଜି ଜଷ୍ଟ କେବଳ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ସମସ୍ତଙ୍କୁ ଜଣାଇ ଦିଆଗଲା। ସେକେଣ୍ଡ ସେମିଷ୍ଟର ପାଇଁ ଆମ ଚ୍ୟାନେଲରେ ବର୍ତ୍ତମାନ ଓଡ଼ିଆ ଅନର୍ସର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ତେଣୁ ସମସ୍ତେ ଆସି କ୍ଲାସ୍ କରିବେ, ଠିକ୍ ଅଛି। ଓକେ, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡେଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।